ତିନି କୋର୍ଟକୁ ବୋମା ଧମକ। ସମ୍ବଲପୁର, କଟକ, ଦେବଗଡ଼ ଜିଲ୍ଲା କୋର୍ଟକୁ ଇମେଲ ମାଧ୍ୟମରେ ଧମକ। କୋର୍ଟ ଖାଲି କରି ଖାନତଲାସୀ ଆରମ୍ଭ। ଗୃହ ବିଭାଗର ତତ୍ପରତା। ହାଇକୋର୍ଟ ପରିସରରେ ପହଞ୍ଚି ପୋଲିସ ଡିଜିଙ୍କ ଅନୁଧ୍ୟାନ। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ।
ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ନୂଆ ହିତାଧିକାରୀଙ୍କର ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତି। ପୂର୍ବରୁ ବାଦ ପଡ଼ିଥିବା ମହିଳା ସାମିଲ। ମୋଟ 4,57,681 ଜଣ ମହିଳା ପାଇବେ ସୁଭଦ୍ରା ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଝିଅଙ୍କୁ ମିଳିବ ଶାଢ଼ୀ, ଚୁଡ଼ି, ପାଉଁଜି ଏବଂ ବିନ୍ଦି। ମହିଳା ଶିଶୁ ବିକାଶ ବିଭାଗ ଏବଂ ଉତ୍କଳିକା ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ବାହାଘର ପଞ୍ଜୀକରଣ ହେବାର 7 ଦିନରେ ଆକାଉଣ୍ଟକୁ ଯିବ 51,000 ଟଙ୍କା।
ସରକାରୀ ଜବ୍ ସ୍କାମ୍ ମାମଲାରେ ଦେଶର 15 ସ୍ଥାନରେ ଇଡି ରେଡ୍। କୋଲକାତାର ଆଇଏପିସିରେ ଚଢ଼ାଉ ବେଳେ ସ୍ପଟରେ ପହଞ୍ଚିଲେ ମମତା ବାନାର୍ଜୀ। ଆଇଏପିସି ନିର୍ଦ୍ଦେଶକ ପ୍ରତୀକ ବାନାର୍ଜୀଙ୍କ ଘରୁ ଫାଇଲ୍ ଧରି ଫେରିଲେ। ଦଳ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଥିବା ଅଭିଯୋଗ।
ପରିବହନ ବିଭାଗର 3 ଅଧିକାରୀଙ୍କ ଦରମା ବନ୍ଦ। ଜୟପୁର ଓଏସ୍ଆରଟିସି ଡିପୋର 2 ଜଣ ଏବଂ ସୁନ୍ଦରଗଡ଼ ଡିପୋର ଜଣେ କର୍ମଚାରୀଙ୍କର ଦରମା ବନ୍ଦ। ନିର୍ଦ୍ଦେଶ ଦେଲେ ବିଭାଗୀୟ ଅଧିକାରୀ। କାର୍ଯ୍ୟରେ ଅବହେଳା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ।
ଶ୍ରୀମନ୍ଦିର ପ୍ରଶାସନର ଭକ୍ତ ନିବାସରେ ଗାଡ଼ି ପାର୍କିଂ କଲେ ଲାଗିବ 500 ଟଙ୍କା। 4ଟି ଭକ୍ତ ନିବାସର ପାର୍କିଂ ଫି ବୃଦ୍ଧି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଜାରି କଲେ ନିର୍ଦ୍ଦେଶନାମା। ଅସନ୍ତୋଷ ପ୍ରକାଶ କଲେ ଯାତ୍ରୀ।
ଇଏ କେମିତିକା ବ୍ୟବସ୍ଥା? ସବୁ ଥାଇ ବି କଟୁଛି ଫାଇନ୍। ଅଛି ଡିଏଲ୍ ଇନ୍ସୁରାନ୍ସ। ଅଯଥା ଇ ଚାଲାଣ କାଟିଛି ପରିବହନ ବିଭାଗ। ଗଞ୍ଜାମ ଖଲିକୋଟ ଅଞ୍ଚଳରୁ ଆସିଛି ସାଂଘାତିକ ଅଭିଯୋଗ। ଥାନାର ଦ୍ୱାରସ୍ଥ ହେଲେ ଗାଡ଼ି ମାଲିକ।